ନମସ୍କାର ସାଙ୍ଗମାନେ, ମୁଁ ରାଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜୁ ଷ୍ଟଡି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଚାଲନ୍ତୁ ଡେରି ନକରି ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ଭାଷା ମହକ ବହିର ଗଛ ଓ କାଠୁରିଆ କବିତାକୁ ଅଧ୍ୟୟନ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁମକ୍ଷିକା ସ୍ନେହ। ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ। ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଛାଡ଼ିଯାଅ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ମନେ ପଡ଼େ ପିଲାଦିନ ଏହାରି ମୂଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। କାଠୁରିଆ ନ ହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ଏହାଣ ଏ ନ ହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଥାଉ ମୁଁ ଜୀବନେ ଗଛ ନ ପାରିବ ହାଣି। ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀର ରାବି ଏହାରି ଡାଳରେ। ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ଏହାକୁ ଲେଖିଛନ୍ତି ନନ୍ଦକିଶୋର ବଳ। ତେବେ ଚାଲନ୍ତୁ ଭଲସେ ବୁଝିବା କ'ଣ କହିଲା ଏ କବିତାରେ। ରହରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ଅର୍ଥାତ୍ ଗୋଟେ ପିଲାଟି ଗୋଟେ କାଠୁରିଆକୁ କହୁଛି ଯେ ଏ କାଠୁରିଆ, ଏ ଗଛକୁ ନ ହାଣିକି ମୋ କଥା ଟିକେ ଶୁଣ, ଏ ଗଛର କେତେ କାହାଣୀ ଅଛି, ସେ କାହାଣୀକୁ ଟିକେ ଶୁଣ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁମକ୍ଷିକା ସ୍ନେହ। ଅର୍ଥାତ୍ ଯଦି ଏ ଗଛରେ ବାସ୍ନା ଫୁଲ ଯଦି ନ ଫୁଟୁଛୁ ନ ଫୁଟୁ, ଯଦି ଭଲ ଭଲ ଯଦି ମଧୁମକ୍ଷି ମହୁମାଛି ନ ବସୁଛନ୍ତି ତ ନ ବସନ୍ତୁ। ବସି କୁହୁ କୁହୁ ତାନେ ନବ ମଧୁକାଳେ, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ। ଅର୍ଥାତ୍ କୁହୁ କୁହୁ କରି ଯଦି କୋଇଲି ରାବୁ ନାହିଁ ତେବେ ନ ରାବୁ, ଯଦି ଫୁଲ ତା ଡାଳ ଗୁଡ଼ାରେ ଭରି ନ ଯାଉଛୁ ତେବେ ନ ଭରୁ। ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଯଦି ଏଠାରେ ମିଠା ମିଠା ଫଳ ମଧ୍ୟ ନ ଧରୁଛୁ ତେବେ ନ ଧରୁ, କିନ୍ତୁ ଖରା ହୋଇଥିବା ବେଳେ ବାଟୋଇ, ବାଟୋଇ ଅର୍ଥାତ୍ ଯିଏ ରାସ୍ତାରେ ଯିବା ଆସିବା କରେ, ସେ ଏହା ମୂଳରେ ଆଶ୍ରୟ ନେଇଥାଏ, ଟିକେ ଶୀତଳ ଛାଇରେ ଆଶ୍ରୟ ନେଇଥାଏ। ଛାଡ଼ିଯାଅ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛ ରହ ରହ, ତାହାକୁ ଲଗାଇଗଲେ ପିତୃ ପିତାମହ। ଅର୍ଥାତ୍ ପିଲାଟି କହୁଛି କାଠୁରିଆ ସେ ଗଛକୁ ହାଣ ନାହିଁ, ରହ ରହ, ସେଇ ଗଛକୁ ପିତୃ ପିତାମହ ଅର୍ଥାତ୍ ମୋ ଜେଜେବାପା, ଜେଜେ ବାପାଙ୍କ ବାପା ସେ ଲଗାଇ ଯାଇଛନ୍ତି। କେତେ ଦୁଃଖ ସୁଖ ସେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ଅର୍ଥାତ୍ ଏଇ ଗଛ ଗୋଟିଏ ମାତ୍ର ସାକ୍ଷୀ ଯିଏ ଆମର କେତେ ଦୁଃଖ କେତେ ସୁଖ ସବୁ ଦେଖିଛି, କେତେ ଝିଅ ପୁଅ କାହାର ବାହାଘର ସବୁ ଦେଖିଛି। ମନେ ପଡ଼େ ପିଲାଦିନ ଏହାରି ମୂଳରେ, ଖେଳୁଥିଲି ମୁହିଁ ଖେଳେ ସାଥୀ ଗହଳରେ। ଅର୍ଥାତ୍ ମୋର ସେଇଦିନ ମନେ ପଡ଼ିଯାଏ ଯେବେ ମୁଁ ଏହାରି ମୂଳରେ ବସି ଖେଳୁଥିଲି ଖେଳ ସାଥୀ ଅର୍ଥାତ୍ ସାଙ୍ଗମାନଙ୍କ ସହିତ। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। ଅର୍ଥାତ୍ ଏବେ ମୋର ବାଲ୍ୟକାଳ ଅର୍ଥାତ୍ ମୋ ପିଲାବେଳରେ ମୁଁ ଏବେ ବହି ଧରି ଏହାରି ଛାଇ ମୂଳରେ ବସି ସଞ୍ଜ ସକାଳେ ବସି ପାଠ ପଢ଼େ। କାଠୁରିଆ ନହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ଅର୍ଥାତ୍ ଏ କାଠୁରିଆ ସେ ଗଛକୁ ହାଣ ନାହିଁ, ଏହି ଗଛ ମୋର ପିତୃ ପିତାମହକୁ ଅର୍ଥାତ୍ ମୋ ଜେଜେବାପା ଜେଜେ ବାପାଙ୍କ ବାପାକୁ ଦେଖିଛି। ନହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଥାଉ ମୁଁ ଜୀବନେ ଗଛ ନପାରିବ ହାଣି। ଅର୍ଥାତ୍ ମୁଁ ଥିବା ପର୍ଯ୍ୟନ୍ତ ଏ ଗଛକୁ ତୁମେ ହାଣିପାରିବ ନାହିଁ। ଏ ଗଛକୁ କାଟିବା ପୂର୍ବରୁ ଥରେ ତାର ବାଣୀ ଶୁଣ। ପୂର୍ବ ଆକାଶେ ସୂର୍ଯ୍ୟ ଉଦୟ ପ୍ରଭାତରେ, ଉଠନ୍ତି ପକ୍ଷୀର ରାବେ ଏହାରି ଡାଳରେ। ଯେତେବେଳେ ପୂର୍ବ ଆକାଶରେ ସୂର୍ଯ୍ୟ ଉଦୟ ହୋଇଯାଏ ପ୍ରଭାତ ଅର୍ଥାତ୍ ସକାଳରେ, ସେତେବେଳେ ପକ୍ଷୀମାନେ ଏହାରି ଡାଳରେ ବସି ରାବ ଦିଅନ୍ତି। କାଉ କା କା କରେ, କୋଇଲି କୁହୁ କୁହୁ ହୋଇ ଗୀତ ଗାଇଯାଏ। ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ଯେ କହୁଛି ଏ କାଠୁରିଆ ଏ ଗଛ ନ ହାଣି ତମେ ଚାଲିଯାଅ, ଏହି ଗଛକୁ ମୁଁ ବଞ୍ଚେଇ ରଖିବି, ଏହା ହେଉଛି ମୋ ଜୀବନର ସତ୍ୟ। ଏହା କହିଛନ୍ତି କବି ନନ୍ଦକିଶୋର ବଳ। ତାଙ୍କର ଲେଖା ଥିଲା ଅତ୍ୟନ୍ତ ସୁମଧୁର, ଅତ୍ୟନ୍ତ ଅବିସ୍ମରଣୀୟ, ଅବର୍ଣ୍ଣନୀୟ କବିତା। ସେ ଏହି କବିତାରେ ଏତେ ସୁନ୍ଦର ସୁନ୍ଦର ଶବ୍ଦ ଭରି ଦେଇଛନ୍ତି କି ତାହା ଅବର୍ଣ୍ଣନୀୟ। ତେଣୁ କବିତାଟି ଅତି ଶ୍ରୁତିମଧୁର ହୋଇଯାଇଛି। ସେ ଚାହୁଁଥିଲେ କି ଗଛକୁ ସମସ୍ତେ ସୁରକ୍ଷା ଦିଅନ୍ତୁ। ଗଛ କିପରି ଆମର ମଧ୍ୟ ସାହାଯ୍ୟ କରୁଛି, ଆମେ ବି ମଧ୍ୟ ତାହାର ସାହାଯ୍ୟ କରିବା ଉଚିତ। ଆମେ ପ୍ରତି ଥର ଗୋଟେ ଗୋଟେ ଗଛ ଲଗାଇବା ଉଚିତ, କାରଣ ଯଦି ଗଛ ନ ରହିବ, ଗଛରୁ ଆମେ ଅମ୍ଳଜାନ ପାଉଛୁ, ଗଛ ଦ୍ୱାରା ଆମେ ବଞ୍ଚିଛୁ, ଆମେ ମଧ୍ୟ ତାହାକୁ ସାହାଯ୍ୟ କରିବା ଉଚିତ। ଆମେ ତା ବଦଳରେ ଗଛ ଲଗାଇବା ଉଚିତ, ଯାହାଫଳରେ ଗଛ ଲାଗିଲେ ସେଥିରୁ ଅମ୍ଳଜାନ ବାହାରିବ। କେତେ ପରିମାଣରେ ଅଙ୍ଗାରକାମ୍ଳ ଗ୍ୟାସ୍ ବଢ଼ିଯାଇଛି ସୌରମଣ୍ଡଳରେ, ଯାହାଫଳରେ ତାହା ମଧ୍ୟ କମିଯିବ। ଏହା ନନ୍ଦକିଶୋର ବଳ ଚାହୁଁଥିଲେ। ତେବେ ଚାଲନ୍ତୁ ଏହି ଭିଡ଼ିଓକୁ ଏଇଠି ସମାପ୍ତ କରିବା ଏବଂ ଯଦି ଏହାର ପ୍ରଶ୍ନ ଉତ୍ତର ଦେଖିବ, ତେବେ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରିବା ପାଇଁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖାହେବ ନେକ୍ସଟ ଭିଡ଼ିଓରେ।